Good morning guys, welcome back to my channel. ତ ଆପଣ ଯେମିତି କ୍ୟାପସନ୍ରେ ଦେଖିପାରୁଥିବେ କି ଆମେ କୁଆଡ଼େ ଯାଉଛୁ, ତ ସେଥିପାଇଁ ମର୍ଣ୍ଣିଂରୁ ବିଜି ରହିକି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଡାଇରେକ୍ଟ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ଆପଣ ବି ଆମ ସହିତ ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଏଇଟା ହେଉଛି KR Puram bridge, ଯେଉଁଟା ବାଙ୍ଗାଲୋରରେ ଫେମସ୍, ଆପଣ ଶୁଣିଥିବେ।
ବାବୁ, ତମେ କ'ଣ କରୁଛ? ବାବଲୁ ବାବୁ, ତୁମେ କ'ଣ କରୁଛ?
ଆଜି ଦୋପହରରେ ବିରିୟାନୀ ମାଡ଼ ହବ।
କୋଉଠି ବିରିୟାନୀ ମାଡ଼ ହବ?
ଆମେ ହାଇୱେରେ ଦେଖିବା କୋଉଠି ମାଡ଼ ହବ ଆଉ।
ଆମେ ଯାଉଛେ କୁଆଡ଼େ?
ଆମେ ଯାଉଛୁ ଲକଡାଉନ ଟ୍ରାଭେଲ। ଆମେ ଯାଉଛୁ ଓଡ଼ିଶା କ୍ୟାପିଟାଲ।
ସେଇଟା ହେଲା ମେନ୍ କଥା।
ଆମେ ଆଜି କେତେରେ ବାହାରୁଛୁ?
ଆମେ ବାହାରିଲେ କେତେ, 6:30 ନା 7?
କୁଆଡ଼େ 6:30? 6:30ରେ ତ ଗାଡ଼ି ଲୋଡ଼ିଂ ଚାଲୁଥିଲା।
ତାହେଲେ 7। ଟାଇମ୍ ଫୋନ୍ ହିଁ ନଥିଲା ହାତରେ। ଆଜି ଟାର୍ଗେଟ କେତେ କିଲୋମିଟର କଭର କରିବା?
ସିଏ କହିକି ଟାର୍ଗେଟର ଆମେ କିଛି କରିବାନି। ଆମେ ଯେତେ ଯିବ ଆମେ ସେତେ ଟାଣିବୁ।
ଯାଇପାରିବା।
ବିମାନକୁ ପଚାର କେତେ ଯିବ, ସେ କୋଉଠି ଯାଉଛି।
ବାବୁ, ତମେ କୁଆଡ଼େ ଯାଉଛ? ବାବୁ, ତମେ କୁଆଡ଼େ ଯାଉଛ? ହୋଇ।
ତମେ ତ ପଛ ସିଟ୍କୁ ଟ୍ରେନ୍ ସିଟ୍ ବନେଇ ସାରିଲଣି।
ଆଉ ଆମେ ପୁଣି କମ୍ଫର୍ଟେବଲି ବସିବୁ ନା ଆଉ। ଆମେ ମା ପୁଅ ଶୋଉଛୁ, ବସୁଛୁ।
ମତେ ଜଣାଇ ନଥିଲା, ମୁଁ କବ୍ଜା ହେଇଯାଇଥାନ୍ତି।
ଏହା କ୍ୟା?
ମ୍ୟୁଜିୟମ ଇଜିପ୍ଟ।
ମୁଁ ପଢ଼ି ବି ପାଇଲିନି ତାକୁ ଇଏ କରିବା ଭିତରେ।
Egypt museum.
Already ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ର ଏଣ୍ଟର କରିସାରିଲୁଣି, ଫିର୍ ବି ଅଭି ତକ୍ କିଛି ବି ନା ଚେକ୍ ପୋଷ୍ଟ ଆସିଛି ନା କେହି ଚେକିଂ ବେକିଂ କିଛି ବି ନାହିଁ। ଆଗକୁ ହେଇପାରେ, ନ ହେଇପାରେ, let's C.
ମୋ ବାବୁ ଏଠି ଆପେଲ ଖାଉଛି।
ଖାଇକି ଫେଙ୍କିଦେବ, ଠିକ ଅଛି।
ବାବୁ, ତୋର ଦାନ୍ତ ଉଠିଲାଣି ଏତେ, ତୁ ଖାଇବୁ ଆପେଲ? ଏତେ ଜୋର ସାଁ କରୁଛୁ। ଦେଖନ୍ତୁ କେମିତି ଖାଉଛି ଆପେଲ।
ସୋ ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି ଗୋଟେ ଢାବା ମିଳିଲା।
ରିସ୍କ ନେଇକି ଆଗକୁ ଯିବାକୁ ଚାହୁଁନୁ, because May ବି ଆଗକୁ ନ ମିଳିପାରେ। ତ ଆପଣ ବି ଦେଖନ୍ତୁ, ମୋ ବାବୁ ପୁରା ଟାୟାର୍ଡ଼ ହେଇଗଲାଣି। ଏଠି ମାନେ ଗରମ ଏତେ ଜ୍ୟାଦା ହେଉଛି, 40 ଡିଗ୍ରୀ ଚାଲିଛି ବାହାରେ। ବାଙ୍ଗଲୋର ୱେଦର ଆଉ ଏ ୱେଦର ବହୁତ ଡିଫର୍ କରୁଛି। ମାନେ ଆକ୍ଚୁଆଲି ବହୁତ ଗରମ, ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଯେ ମୋତେ ଇଫ୍ ପାଣି ମିଳନ୍ତା ନଈ ଫଇ, ମୁଁ ଡେଇଁ ପଡ଼ନ୍ତି ଗାଧୋଇବା ପାଇଁ।
ଆମେ ଲଞ୍ଚ ସାରିକି ବାହାରି ଆସିଲୁ, because ଯେତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ରାତି ବି ହେଇଯିବ ଏବେ। ସୋ ଚାଲନ୍ତୁ ଆଗକୁ ବଢ଼ିବା।
କେତେବେଳୁ ଗୋଟେ ଚା ଦୋକାନ ଖୋଜୁଛି ଯେ ଚା ଦୋକାନ ବି ମିଳୁନି। ହାଇୱେ ହେଇଯିବ, ଫିର୍ ବି ଚା ଦୋକାନ ହିଁ ମିଳୁନି। ଚାଲ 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 ଚାଲ, ଫାଇନାଲି ଗୋଟେ ଚା ଦୋକାନ ମିଳିଗଲା।
ତ ଆମେ ବହୁତ ଟାଇମ୍ ହେଲା ଗୋଟେ ଚା ପାଇଁ ୱେଟ୍ କରିଥିଲୁ, ଚା ଦୋକାନ ଆମକୁ ମିଳିଗଲା। ଆଉ ମୁଁ ତ ଚା ପିଏନି, ହେଇଠି ସିଏ ଖୋଜି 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 ଫାଇନାଲ୍ ଆସିଲେ ଗୋଟେ ଚା ଦୋକାନକୁ। ହେଇଠି ବାପା ଆସିଲା, ବାପା।
ଏ ଚାଇ ଚାଇ ଚାଇ।
ବିଚାରା ଆମ ଡ୍ରାଇଭରଟେ ଡ୍ରାଇଭ୍ କରି କରି ଥକି ଗଲେଣି, ଟିକେ ଚାଏ ବ୍ରେକ୍ ଅଛି ଆମର। ଚାଟା କେମିତି ହେଇଛି କୁହ?
ଚାଟା ଠିକ୍ ହେଇଛି, ମାନେ ମୁଁ ଯେତିକି ଚିନି ଏକ୍ସପେକ୍ଟ କରୁଥିଲି ସେତିକି ଅଛି, ବେଶୀ ନୁହଁ। କର୍ଣ୍ଣାଟକ ଆମ ବାଙ୍ଗାଲୋରରେ ବହୁତ ମିଠା ପିଅନ୍ତି, ଏଠି ଟିକେ କମ୍ ଅଛି।
ମୁଁ ଭଲ କରେ ଖାଇତେ ଭଲ ହେଇଛି, ସତ କହିବ।
ଇଏ କ୍ୱେଶ୍ଚନ୍ ପାସ୍ କରିଦେଲେ ଭଲ ହୁଅନ୍ତା।
ବେକାର ଆନ୍ସର ଥିଲା।
कंटिन्यूस चलेले ना, कल सुबह 6 बजे तक डॉट 6 बजे तक पहुंच जाएंगे कैसे भी, कंटिन्यूस यदि चलेंगे।
ତାମାନେ ତ ଆମେ କାଲି ପହଞ୍ଚିବା।
ହଁ, ତ କାଲି ହିଁ କଥା କହୁଛି।
ନା ନା, କଣ୍ଟିନ୍ୟୁସ୍ କଥା କହୁନି, ଆମେ ରାତିରେ ରହିବୁ ବାହାରିକି ଗଲେ।
ମୁଁ ତ ଚଲେଇ ନିଅନ୍ତି, ତୁ କପରେଟ୍ କରିବୁ?
ଚଲେଇ ପାରିବୁ ସତରେ ଏକାଥରେ?
ମୁଁ ଚଲେଇ ନେବି ଭାଇ, ଜିତି ଯଦି ଧରିନେବି ତ ଚଲେଇ ନେବି।
ମତେ ଲାଗୁନି ଏତେ ଖରାପ ରୋଡ ଆସିବ।
ନାଇଁ, ଖରାପ ରୋଡ ଆସିବ ଏ ସତ।
କହିହବନି କଥା। ଦେଖିବା, ଯେତେ ରାତି ଯାଏ ଚଲାଅ, ଦେଖିବା।
ଓଡ଼ିଶାରେ ଜଙ୍ଗଲ ବଙ୍ଗଲ ଥବ ନା यार, ହିଲି ଏରିଆ, ପତା नहीं।
ହଁ, ଏଣ୍ଟ୍ରି ପରେ ସେପଟେ ତ ଥବ।
ପାଖାପାଖି 500-600 କିଲୋମିଟର ଆମେ କଭର୍ କରି ଆସିଲୁଣି। ଆଉ ବିଜୟୱାଡ଼ା ଏଠୁ ପ୍ରାୟ 40-50 କିଲୋମିଟର ଥିବ ବାସ୍। ସୋ ଟାଇମ୍ ଆସିଗଲାଣି 8ଟା ଆଣ୍ଡ ଆମେ ପହଞ୍ଚିଛୁ ବିଜୟୱାଡ଼ାରେ। ଆଣ୍ଡ ଭାବିଲୁ ଟିକେ ଫ୍ରେଶ୍ ହେଇଯିବୁ, ବହୁତ ଟାଇମ୍ କଣ୍ଟିନ୍ୟୁଅସଲି ଡ୍ରାଇଭ୍ ହେଲାଣି, ଆରାଉଣ୍ଡ 700-800 kilometer। ତ ଭୋକ ବି ଲାଗିଲାଣି, ଯାଉଛୁ, ଗୋଟେ ଭଲ ରେଷ୍ଟୁରାଣ୍ଟଟା ମିଳିଲା, ଯାଉଛୁ କିଛି ଖାଇବୁ। ଆଣ୍ଡ ମୁଁ ଆପଣଙ୍କୁ ଦେଖୁଛି, ବହୁତ ସୁନ୍ଦର ଜାଗାଟା ହେଇଛି। କେତେ ସାରା light. Yeah, it's sexy. Yeah, let's go. କେବେ ମାଏ ହିଁ ନାହିଁ।
Chicken 555. Tangdi biryani, that is dum or Tangdi biryani?
Tangdi biryani 30 piece semi gravy आता है।
कितना पीसेस आता है?
तीन।
तीन पीसेस।
तीन लेग पीस।
तीन लेग पीस आता है।
ଆସିଗଲା ଆମ ଚିକେନ୍ 555 ଆଉ ତଙ୍ଗଡ଼ି ଚିକେନ୍ ବିରିୟାନୀ। चलो टूट पड़ो खाने पे।
ସୋ ଖାଇବା ଆକ୍ଚୁଆଲି ଟେଷ୍ଟି ବହୁତ ଥିଲା, ବଟ୍ ଏତେ ସ୍ପାଇସି ଥିଲା ଯେ ମୋତେ ଲାଗିଲା ମୋ କାନରୁ ଧୂଆଁ ମାରିବ। ଇଭେନ୍ ଇଏ ସ୍ପାଇସି ଖାଆନ୍ତି, ବଟ୍ ତାଙ୍କୁ ବି ବହୁତ ରାଗ ଲାଗିଲା। ମୁଁ ତ ବିଲକୁଲ ଖାଏନି ସ୍ପାଇସି। ତ ବାପରେ, ଏତେ ରାଗ ଲାଗିଲା ଯେ ମୁଁ ଦୌଡ଼ିକି, ମାନେ ପାଣି ପିଇକି ଦୌଡ଼ିଛି, ମୋତେ ଏତେ ରାଗ ଲାଗିଲା। ଠିକ୍ ଅଛି, ତ ଆମେ ବାହାରୁଛୁ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି।
ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିପ୍ ଝିପ୍ ବର୍ଷା, ରାତି ଆଣ୍ଡ ତା ସହିତ ଡ୍ରାଇଭ୍, ୟାର କମ୍ବିନେସନ୍ ମାନେ କେତେ ଜବରଦସ୍ତ ଥିବ ଭାବନ୍ତୁ।
ହଁ, ତ ଟାଇମ୍ ହେଲାଣି 12:40, ମାନେ ରାତି 12:40। ଆଉ ଆମେ ଆସିକି ପହଞ୍ଚିଛୁ ଗୋଟେ ହୋଟେଲରେ, because all night ତ ଡ୍ରାଇଭ୍ କରିହେବନି ଆଉ ପୁଅ ବି ଅଛି। ତ ଆମେ ହଁ ପହଞ୍ଚି ଯାଇଛୁ। ଏବେ ଆଉ ଭିଡ଼ିଓ ମୁଁ କରିପାରିବିନି, ଅଲରେଡ଼ି ମୁଁ ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି। ତ ଆମେ ଯାଉଛୁ ଶୋଇବୁ। କାଲି ଫିର୍ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି। So till then, good night.